ପ୍ରତିଶୋଧକୁ ଆଗରେ ରଖି ବିଶାଖାପଟନମ ଟେଷ୍ଟ ମ୍ୟାଚ୍କୁ ଜିତିବା ପାଇଁ ରୋହିତ ଶର୍ମା କଲେ ଟିମ୍ ଇଣ୍ଡିଆରେ ବହୁତ ସାରା ଚେଞ୍ଜ। ବିଶାଖାପଟନମ ଟେଷ୍ଟ ମ୍ୟାଚ୍ ଖେଳିବେ ଏହି 11 ଭାରତୀୟ। ଟିମ୍ ଇଣ୍ଡିଆକୁ ଟାକଲ କରିବା ପାଇଁ ଟିମ୍ ଇଂଲଣ୍ଡ ରହିପାରେ ଏମିତି ପ୍ଲେଇଂ 11। 5 ମ୍ୟାଚ୍ ବିଶିଷ୍ଟ ସିରିଜର ସେକେଣ୍ଡ ମ୍ୟାଚ୍ ଆସନ୍ତାକାଲି ପାଖରୁ ବିଶାଖାପଟନମରେ ଖେଳାଯିବାକୁ ଯାଉଛି। ସେକେଣ୍ଡ ମ୍ୟାଚ୍ 2 ଫେବୃଆରୀରୁ 6 ଫେବୃଆରୀ ଯାଏ ବିଶାଖାପଟନମର ୱାଇଏସ୍ ରାଜଶେଖର ରେଡ୍ଡି ଷ୍ଟାଡିୟମରେ ଖେଳାଯିବ। ଭିଜିଟିଂ ଟିମ୍ ଇଂଲଣ୍ଡ ଫାର୍ଷ୍ଟ ଟେଷ୍ଟ ମ୍ୟାଚ୍କୁ ଇଣ୍ଡିଆକୁ ବେଜବଲ ଜାଲରେ ଫସାଇ 28 ରନ୍ରେ ମାତ୍ ଦେଇ 5 ମ୍ୟାଚ୍ ବିଶିଷ୍ଟ ମହାସିରିଜର 1-0ରେ ଆଗରେ ଅଛି। ଅନ୍ୟପଟେ ହୋମ୍ ଟିମ୍ କମ୍ବ୍ୟାକ୍ରେ ମାହିର। ଟିମ୍ ଇଣ୍ଡିଆ ନିଶ୍ଚିତ ରୂପେ ଚାହିଁବ ସିରିଜରେ ବ୍ୟାକ୍ କରି 1-1ରେ ବରାବର କରିବା ପାଇଁ। ଟିମ୍ ଇଣ୍ଡିଆର ସେକେଣ୍ଡ ଟେଷ୍ଟ ମ୍ୟାଚ୍ ପୂର୍ବରୁ କେଏଲ୍ ରାହୁଲ ଆଉ ରବୀନ୍ଦ୍ର ଜାଡେଜା ଇଞ୍ଜୁରି ପାଇଁ ରୁଲ୍ଡ ଆଉଟ୍ ହୋଇଥିଲେ। ଅନ୍ୟପଟେ ଟିମ୍ ଇଂଲଣ୍ଡର ଜାକ୍ ଲିଚ୍ ଇଞ୍ଜୁରି ପାଇଁ ସେକେଣ୍ଡ ଟେଷ୍ଟ ମ୍ୟାଚ୍ ମିସ୍ କରିବେ। କେଏଲ୍ ରାହୁଲ ଆଉ ରବୀନ୍ଦ୍ର ଜାଡେଜାଙ୍କର ରିପ୍ଲେସମେଣ୍ଟ ରୂପେ ୱାଶିଂଟନ ସୁନ୍ଦର, ସରଫରାଜ ଖାନ, ସୌରଭ କୁମାରଙ୍କୁ ଟିମ୍ରେ ସାମିଲ କରାଯାଇଛି। ବିଶାଖାପଟନମରେ ୱାଇଏସ୍ ରାଜଶେଖର ରେଡ୍ଡି ଷ୍ଟାଡିୟମଟି ସ୍ପିନ୍ ଫ୍ରେଣ୍ଡଲି ୱିକେଟ୍। ଏଥିରେ ସ୍ପିନରମାନଙ୍କୁ ଫାଷ୍ଟ ସେସନରୁ ସହାୟତା କରିଥାଏ। ଟିମ୍ ଇଣ୍ଡିଆର ରେକର୍ଡ ଏହି ଗ୍ରାଉଣ୍ଡରେ ଭଲ ଅଛି। ଦୁଇଟି ମ୍ୟାଚ୍ରୁ ଦୁଇଟିରେ ୱିନ୍ କରିଛି। ଟସ୍ ଏହି ପିଚ୍ରେ ଟିମ୍ ଇଣ୍ଡିଆ ଆଉ ଟିମ୍ ଇଂଲଣ୍ଡ ପାଇଁ କ୍ରୁସିଆଲ ରହିବ। ଯେଉଁ ଟିମ୍ ଟସ୍ ଜିତିବ, ନିଶ୍ଚିତ ରୂପେ ଫାଷ୍ଟ ବ୍ୟାଟିଂ କରିବ। ବିଶାଖାପଟନମ ଟେଷ୍ଟ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ପ୍ଲେଇଂ 11ରେ ସ୍ଥାନ ପାଇବେ ରୋହିତ ଶର୍ମା କ୍ୟାପ୍ଟେନ୍, ୟଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ଶ୍ରେୟସ ଆୟାର, ସରଫରାଜ ଖାନ, କେଏସ୍ ଭରତ, ରବି ଅଶ୍ୱିନୀ, ଅକ୍ଷର ପଟେଲ, କୁଲଦୀପ ଯାଦବ, ୱାଶିଂଟନ ସୁନ୍ଦର, ଜସପ୍ରୀତ ବୁମରା। ଭିଜିଟିଂ ଟିମ୍ ବେଜବଲର ସେକେଣ୍ଡ ଟେଷ୍ଟ ମ୍ୟାଚ୍ ପାଇଁ ପ୍ଲେଇଂ 11 ଏମିତି ହେବ: ଜାକ୍ କ୍ରଲି, ବେନ୍ ଡକେଟ୍, ଅଲି ପୋପ୍, ଜୋ ରୁଟ୍, ଜନି ବେୟାରଷ୍ଟୋ, ବେନ୍ ଷ୍ଟୋକ୍ସ, ବେନ୍ ଫୋକ୍ସ, ଟମ୍ ହାର୍ଟଲି, ସୋହେବ ବାସିର, ରେହାନ ଅହମଦ, ଜେମ୍ସ ଆଣ୍ଡରସନ କିମ୍ବା ମାର୍କ ଉଡ୍। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।